ନାଁ ଶୀତଲ ହିଆଲ, ମୁଁ UG 6 semester ଅଛି, ଜୁଲୋଜି ଅନର୍ସରେ ପଢ଼ୁଛି।
ହଁ, ଏଠି ତ।
ଯେହେତୁ ଆମେ ନିଜେ ପର୍ସନାଲି ଫିଲ୍ କରୁଛୁ, ଆମ ଡିପାର୍ଟମେଣ୍ଟରେ ବହୁତ ଟିଚର ଲ୍ୟାକ୍ ରହୁଛି, ବହୁତ ଟିଚର ନାହାନ୍ତି ଏବେ, ଯଦ୍ୱାରା ଜଣେ ଟିଚରଙ୍କୁ ବହୁତ ସାରା ସବଜେକ୍ଟ ପଢ଼େଇବାକୁ ପଡ଼ୁଛି। ତ ଯଦି ରିକ୍ରୁଟମେଣ୍ଟ ହୁଏ, ଫାର୍ଷ୍ଟ ଅଫ୍ ଅଲ୍ ଆମର କ୍ଲାସ୍ର ଇନପୁଟଟା ବଢ଼ିବ, କ୍ୱାଲିଟି ଅଫ୍ ଟିଚିଂ ବଢ଼ିବ। ଯେହେତୁ ରେଗୁଲାର ଟିଚର ଆସିବେ, ତ ସେମାନେ ଅଧିକ ଆମକୁ ଟାଇମ୍ ଦେଇପାରିବେ ଆଉ ଭଲ ଭାବରେ ଆମର କ୍ଲାସେସ୍ ଯାକ ହେଇପାରିବ।
ଆଉ ଯେଉଁ ରିସର୍ଚ୍ଚ ସବଜେକ୍ଟ ହେବ ବା ଯେଉଁ PhD କରିବ, ସବଜେକ୍ଟ ଖୋଲିବ, ସେଟା ଦ୍ୱାରା କେତେ ବେନିଫିଟ୍ ହେବ? କାହିଁକିନା ବର୍ତ୍ତମାନ ଯେଉଁ ଟିଚର ମାନେ ଅଛନ୍ତି, ଅଧିକାଂଶ ଟିଚର PhD ନିଜେ କରିନାହାନ୍ତି। ତେଣୁ ସେଇଟା ବି ଏଠି ଆରମ୍ଭ ହେଇପାରୁନି। ସେଟା ହେଲା କ'ଣ ସୁବିଧା ହେବ? ଆଉ ତମେ ସେ PhD କରିବା ପାଇଁ ଚାହିଁବ କି ଏଠି?
ନିଶ୍ଚିତ ଭାବରେ ଆମେ PhD କରିବାକୁ ଚାହୁଁଛୁ। ଆମେ ଅନଡିଭାଇଡେଡ଼ କୋରାପୁଟରେ PhD କରିବାକୁ ହେଲେ ଆମକୁ ବହୁତ ଦୂର ଦୂର ଯିବାକୁ ପଡ଼ୁଛି, ଭୁବନେଶ୍ୱର, କଟକ ଯିବାକୁ ପଡ଼ୁଛି। ବହୁତ ଭଲ ସ୍କୋପ୍ ହେଇଛି ଯେତେବେଳେ CM ଆମର କଲେଜକୁ ୟୁନିଭର୍ସିଟି ଡିକ୍ଲେୟାର କଲେ। ଏଠି ଯଦି ରିସର୍ଚ୍ଚ ପାଇଁ ବି ଆଉ ଥରେ ଡିପାର୍ଟମେଣ୍ଟ ଯାକ ଖୋଲୁଛି, ପିଲାମାନେ ବହୁତ ଉପକୃତ ହେବେ, ଯେଉଁ ବହୁତ ଦୂର ଦୂର ଯାଇକି ପଢ଼ୁଥିଲେ। କ୍ୱାଲିଟି ଟିଚର୍ସ ପାଇବେ, ରିକ୍ୱାୟାର୍ଡ ଟିଚର୍ସ ମାନେ ଯଦି ହେବେ, ବହୁତ ଭଲ ଫ୍ୟାସିଲିଟି ସେମାନେ ଘର ପାଖରେ ପାଇପାରିବେ।
ଏବେ କିନ୍ତୁ ସମସ୍ୟା ହେଉଛି ଟିଚର ନଥିବାରୁ।
ବହୁତ ସମସ୍ୟା ହେଉଛି।